ସ୍ବପ୍ନ ଦେଖୁଥିବା ଝିଅଟିଏ, ନାଁ ତାର ଝରଣା। ଝରଣା ରାତିରେ ସ୍ୱପ୍ନ ଦେଖେ, ସ୍ୱପ୍ନ ନୁହେଁ ତ ବିଳିବିଳାଏ ବିଛଣାରେ। ରାତି ଆସୁ ଆସୁ ତା ଦେହକୁ କଣା କରି ଅମୃତତକ ପିଇଦେଇ ଶୋଇଯାଏ କଳା ଘୁମୁର ଦୈତ୍ୟ। ଦିନତକ ସମୟ ଝରଣାର ନିଜର ଫ୍ରକ୍ ପିନ୍ଧି ସେ ଡେଇଁ ଡେଇଁ ଚାଲିଯାଏ ଧାନ କ୍ଷେତ କଙ୍କି ଧରାରେ। ବଢ଼ିଯାଏ ଦେହର ସ୍ଥାପତ୍ୟ। କଲେଜ କାନ୍ଥରେ କିଏ ଗାରେଇ ଦିଏ ତା ନାଁ ତରୁଣଙ୍କର ତୃଷିତ ଓଠରେ। ଗୀତଟିଏ ହୋଇଯାଏ ସେ। ତା ନୋଟ୍ ଖାତାରେ ଚିତ୍ର ଆଙ୍କି ଫେରାଇ ଦିଏ ଅଭିମାନୀ ପ୍ରେମିକ, ଯିଏ ତାକୁ ଫୁଙ୍କି ଫୁଙ୍କି ବେଲୁନ ପରି କଲା ଚିତ୍ରମୟ। କାହିଁ ସେ? ଓଠରେ ଓଠ ଘଷି ଦେହସାରା ଲଗାଇଲା ନିଆଁ। କାହିଁ ସେ? ସିନ୍ଥିକୁ ସିନ୍ଦୁର ଦେବ, ଲମ୍ବା ବାଳକୁ ମଲ୍ଲିମାଳ, ବାହୁ ଯୁଗଳବନ୍ଦ ବନ୍ଦିଶାଳାରେ ରଖିବ କାଳ କାଳ। କାହିଁ ସେ? ଏବେ ତ କଳା ଷଣ୍ଢ ପାକୁଳି କରୁଛି ସବୁଜ ଧାନ କ୍ଷେତରେ। ତା ଖୋଜରେ, ତା ଖୁରାରେ, ତା ଖୁମାଣରେ, ଚୁମାରେ ଚୋଟରେ ତୁଟି ଯାଉଛି ପାଣି କାଚ। କଳା ମଚମଚ ଘୁଙ୍ଗୁଡ଼ିରେ ଥରୁଛି ଶୋଇବା ଘର। ଅଧା ଦିନ ନର୍କରେ ତ ଅଧା ଦିନ ରାତି ଦିନରେ ଭାସିଯାଏ ସ୍ୱପ୍ନ ଦିନ ରାତି। ଥରେ ଥରେ ଅନ୍ଧାରର ଦର୍ଜା ଟପି କିଏ ଛୁଇଁ ତାର ଦେହ, ଶୂନ୍ୟତା ଶୁଭେ ସାହାନାଇ ପରି ବେଣୀ ମୂଳେ ଆଙ୍କିଦିଏ ଚୁମା ଚିହ୍ନ, ଦେହର ଧ୍ୱନି ଜଳେ। ମନ ଇଚ୍ଛା ପୁଣି ହୁଏ ଦିନରେ ଝରଣା ବିଛଣାରେ ବିଳିବିଳେଇଲାରେ। ଶୁଣିନି ତ ଦୈତ୍ୟ ଛାତିର ଝରକା ଖୋଲି ଡେଇଁ ପଡ଼ିନି ତ ଦୁଃଖ। ଗୋଲାପୀ ଘୁମୁର ସବୁ ଓହ୍ଲେଇ ଯାଇନି ତ ଦେହରୁ। ଓଃ, ବଡ଼ କଷ୍ଟ। ସିନ୍ଦୁର ପିନ୍ଧେଇ ଗୋପନ ରଖିବା ସ୍ୱପ୍ନ ଦୋଷ, ସ୍ୱାମୀ ଛାତିରେ ମୁଣ୍ଡ ଗୁଞ୍ଜି ତୁଣ୍ଡରେ ଧରିବା ଶ୍ୟାମ ଶ୍ୟାମ। ଆଜି ବୋଧେ ଅନ୍ୟ ରାତି ପରି କଡ଼ ଲେଉଟା ନାହିଁ ଦୈତ୍ୟ। ସୁହାଗ ଶୃଙ୍ଗାଳ ସାରି ରାତି ପାହିବା ପୂର୍ବରୁ ଫେରିଯାଇଛି ପ୍ରେମିକ ପ୍ରିୟତମ।